ପୁଣି ଲଟକିଲା ବିଜେପୁର ଉପନିର୍ବାଚନ ତାରିଖ। ଗତକାଲି 5ଟି ଆସନରେ ଉପନିର୍ବାଚନ ପାଇଁ କେନ୍ଦ୍ର ନିର୍ବାଚନ କମିଶନ ତାରିଖ ଘୋଷଣା କରିଥିଲେ ବି ସେଥିମଧ୍ୟରେ ବିଜେପୁର ନାଁ ନାହିଁ। ଆସନ୍ତା ଜାନୁଆରୀ 29ରେ 3ଟି ଲୋକସଭା ଏବଂ 2ଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଘୋଷଣା ହୋଇଛି। ସେସବୁ ଆସନ ହେଲା ରାଜସ୍ଥାନର ଆଜମେର ଓ ଅଲୱାର ସହ ପଶ୍ଚିମବଙ୍ଗର ଉଲୁବେରିଆ। ସେଭଳି ରାଜସ୍ଥାନର ମାଣ୍ଡାଲଗଡ଼ ଓ ପଶ୍ଚିମବଙ୍ଗର ନୋଆପଡ଼ା ବିଧାନସଭା ଆସନରେ ମଧ୍ୟ ନିର୍ବାଚନ ଘୋଷଣା ହୋଇଛି। ଏହିସବୁ ଆସନରେ ଜାନୁଆରୀ 29ରେ ଭୋଟ ଗ୍ରହଣ ପରେ ଫେବୃଆରୀ 1ରେ ଗଣତି ହେବ। ତେବେ ସୁବଳ ସାହୁଙ୍କ ମୃତ୍ୟୁ ପରେ ଗତ ଅଗଷ୍ଟ 21 ତାରିଖରୁ ବରଗଡ଼ ଜିଲ୍ଲାର ବିଜେପୁର ବିଧାନସଭା ଆସନ ଖାଲି ପଡ଼ିଥିଲେ ବି ସେଠାରେ ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ। ବିଜେପୁରରେ ଉପନିର୍ବାଚନ ଘୋଷଣାରେ ବିଳମ୍ବକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଛି। ସେପଟେ ନିର୍ବାଚନ କମିଶନ ବିଜେପୁର ପାଇଁ ତାରିଖ ଘୋଷଣା କରିନଥିବାରୁ ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ନା, ବିଜେପୁର ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ଏବଂ ବିଜୁ ଜନତା ଦଳ ବିଜେଡ଼ି ଏପର୍ଯ୍ୟନ୍ତ ତାଙ୍କର ପ୍ରସ୍ତୁତି କାର୍ଯ୍ୟ ସାରିନାହାନ୍ତି, ଦଳୀୟ ପ୍ରସ୍ତୁତି କାର୍ଯ୍ୟ, ଯେଉଁଥିପାଇଁ କି ନିର୍ବାଚନ ବିଳମ୍ବିତ ହେବାର ଇଏ ହେଉଛି ବଡ଼ କାରଣ। ତେଣୁ ସେ ଦୃଷ୍ଟିରୁ ନିର୍ବାଚନକୁ ଘୁଞ୍ଚେଇ ଘୁଞ୍ଚେଇକି ନିଆଯାଉଛି, କାରଣ ଏପର୍ଯ୍ୟନ୍ତ ତାଙ୍କର ଆତ୍ମବିଶ୍ୱାସ ଆସିନାହିଁ ନିର୍ବାଚନକୁ କିଭଳି ଭାବରେ ମୁକାବିଲା କରିବେ।
ବିଜେପୁରର ନିର୍ବାଚନର ନୋଟିଫିକେସନ ନ ଆସିବାଟା ନିଶ୍ଚୟ ସନ୍ଦେହ ଜନ୍ମାଉଛି ଏବଂ ସନ୍ଦେହ ଜନ୍ମାଉଛି ଯେ ବୋଧେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ସରକାର କୌଣସି ଜାଗାରେ ଆଶଙ୍କିତ ଆତଙ୍କିତ ନାହିଁ ତ ବିଜେପୁରକୁ ନେଇକିରି, ଯେଉଁଟା ପାଇଁ କ୍ରମାଗତ ଭାବରେ ଇଲେକ୍ସନ କମିଶନଙ୍କ ଦ୍ୱାରା ବିଜେପୁରର ନୋଟିଫିକେସନଟା ବିଳମ୍ବିତ ହେଉଛି। ନିଶ୍ଚୟ ଏହା ଏକ ଆଶଙ୍କାର ବିଷୟ ଯେ ଇଲେକ୍ସନ କମିଶନକୁ କୌଣସି ଜାଗାରେ ପ୍ରଭାବିତ କରୁନାହିଁ ତ ଭାରତୀୟ ଜନତା ପାର୍ଟି, ଯେ ସେମାନେ ଭୟଭୀତ ଅଛନ୍ତି ଯେ ବିଜେପୁରରେ ବୋଧେ ନିର୍ବାଚନ ହାରିବା ପାଇଁ ଯାଉଛନ୍ତି, ଯେଉଁଟା ପାଇଁ କି ବିଜେପୁରଟାକୁ ଟାଳଟୁଳ ନୀତି କରିକିରି ଡେରି କରିବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର।
ବାସ୍ତବ ଚିତ୍ରଟି ହେଉଛି ଇଏ ଅନ୍ତତଃ ଯେଉଁ କଥା ସନ୍ଦେହ କରୁଛନ୍ତି ଯେ କାହିଁକି ଘୁଞ୍ଚୁଛି, ଆମେ ବି ଅପେକ୍ଷା କରୁଛୁ କୌଣସି ମୁହୂର୍ତ୍ତରେ ନିର୍ବାଚନ କାହିଁକି ଘୋଷଣା ହୋଇନାହିଁ ବୋଲି। ନିର୍ବାଚନ କମିଶନ ତାଙ୍କର ନିଜସ୍ୱ ନିଷ୍ପତ୍ତି, ତାଙ୍କର ନିଜସ୍ୱ ବିଚାରଧାରା ଉପରେ ସେ ନିଷ୍ପତ୍ତି ପର୍ଯ୍ୟବେସିତ ହେବ ଏବଂ ସେ କେବେ ଘୋଷଣା କରିବେ ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ମୁଁ ଆଉ ଗୋଟିଏ ପ୍ରଶ୍ନ ବି ପଚାରିବାକୁ ଚାହୁଁଛି ବିଜୁ ଜନତା ଦଳର ନେତାମାନଙ୍କୁ, ଭାଇମାନଙ୍କୁ ମୋର ପଚାରିବାର କଥା ଯେ ନିର୍ବାଚନ ଯଦି ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ତାଙ୍କ ଦଳର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ତେବେ ଆଗରେ ହେଲା କି ପଛରେ ହେଲା କି ଆଉ 4 ଦିନ 5 ଦିନ କି 10 ଦିନ ଘୁଞ୍ଚିଗଲେ ସେଥିରେ କ'ଣ ଅସୁବିଧା ହେଉଛି ବିଜୁ ଜନତା ଦଳର? ସେଇ କଥାକୁ ନେଇକି ନିର୍ବାଚନ କମିଶନଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ପର୍ଯ୍ୟନ୍ତ ବି ଛାଡ଼ୁନାହାନ୍ତି। ସେ କଥାର ଉତ୍ତର ବି ସେମାନେ ଦେବାର ଆବଶ୍ୟକତା ଅଛି। ଓଡ଼ିଶାବାସୀ ଏଟା ଜାଣିବାକୁ ଚାହୁଁଛନ୍ତି।